କେନ୍ଦ୍ର ସରକାରଙ୍କ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ଏସ୍ୟୁସିଆଇ କମ୍ୟୁନିଟି ପାର୍ଟିର ବିକ୍ଷୋଭ। ବ୍ରହ୍ମପୁରଠାରେ ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ତରଫରୁ କମାପଲ୍ଲୀ ଛକଠାରେ ଏଲ୍ପିଜି ଗ୍ୟାସ୍ ଦର 145 ଟଙ୍କା ଏକକାଳୀନ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର କ୍ଷମତାରେ ନଥିବା ସମୟରେ ଦରବୃଦ୍ଧିର ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ କ୍ଷମତାରେ ରହି ପୁଞ୍ଜିପତିମାନଙ୍କର ହାତ ବାରିସି ହୋଇ ଏପରି କରୁଛନ୍ତି କହି ବିରୋଧ କରିଛନ୍ତି। ଏହି ବିକ୍ଷୋଭରେ ଏସ୍ୟୁସିଆଇ କମ୍ୟୁନିଷ୍ଟର ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ସମ୍ପାଦକ ସୋମନାଥ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ କାର୍ତ୍ତିକ ଚନ୍ଦ୍ର ମହାନ୍ତି, ଶିବାନୀ ଶଙ୍କର ମିଶ୍ର, ନିମାଇ ଚରଣ ସାହୁ, ଡି ତିରୁପତି ଡୋର, ନାରାୟଣ ସାହୁ, ପପୁନ ସାହୁ, ରଞ୍ଜନ ସେଠୀ, କିଷାନ କୁମାର ସାହୁ, କାମରାଜ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ଅଲିଭା ଦାସଙ୍କ ସହ ବହୁ କର୍ମୀ ଯୋଗଦେଇ ଯଦି କେନ୍ଦ୍ର ସରକାର ଏହି ନିଷ୍ପତ୍ତିରୁ ବିଚ୍ୟୁତ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ବିସ୍ତାର କରିବୁ ବୋଲି ସୂଚନା ଦେଇଛନ୍ତି।
ଦେଖିଲେ ଏଲପିଜି ଦରଦାମ ବୃଦ୍ଧି ହେଇଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରି ପିଆଜ ଆଉ ଆଳୁଠୁ ଆରମ୍ଭ କରିକି ଆଜି ରନ୍ଧା ଘରେ, ଯେଉଁ ରୋଷେଇ ଘରେ ଗ୍ୟାସର ଦର ବୃଦ୍ଧି ମଧ୍ୟ ଏଇଟା ନିଶ୍ଚିତ ଭାବେ ସାଧାରଣ ଜନତା ମାନେ, ଯେଉଁମାନେ ଖଟିଖିଆ ମଣିଷ, ସେମାନଙ୍କ ଉପରେ ଅଧିକ ପ୍ରଭାବଟା ପଡୁଛି। ଏଇଟା ନିଶ୍ଚିତ ଭାବେ ବୋଝ ଉପରେ ନଳିତା ବିଡ଼ା ହେଇଯାଇଛି ଖାଉଟିମାନଙ୍କ ଉପରେ।
କ'ଣ କହିବେ ଆ ଉପରେ? କ'ଣ ନିଷ୍ପତ୍ତି ସରକାର କ'ଣ?
ଯଦି ସରକାର ପୂର୍ବରୁ ଯେଉଁ ଏଲପିଜି ଗ୍ୟାସର ରେଟ୍ଟା ଥିଲା, ସେଇଟା ମଧ୍ୟ ସାଧାରଣ ଲୋକମାନଙ୍କୁ ସୁହାଇଲା ଭଳିଆ ଦର ନଥିଲା। ଏବେ ଯେଉଁ 145 ଟଙ୍କା ବଢ଼ୁଛନ୍ତି, ସେଇଟା ମଧ୍ୟ ସୁହାଇଲା ଭଳିଆ ଦର ନାହିଁ। ଏଇଟା ଯଦି ସରକାର କମେଇବେ ତାହେଲେ ବହୁତ ଭଲ, ନାହିଁ କହିଲେ ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବୁ। ଏଇଟା ଆମର ଚେତାବନୀ।
କମ୍ୟୁନିଷ୍ଟର ଜିଲ୍ଲା ସମ୍ପାଦକ ସୋମନାଥ ବେହେରା।
କ'ଣ କହିବେ ଆଜି ଡେମନଷ୍ଟ୍ରେସନ?
ସରକାର ଯେଉଁ ଏକକାଳୀନ 145 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦର ବଢ଼େଇଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରିକି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯେବେଠାରୁ ସରକାର ଆସିଛନ୍ତି, ଦରଦାମ ବୃଦ୍ଧି ଘଟି ଚାଲିଛି। ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି କମାଇବା ପାଇଁ ସରକାର ଅକ୍ଷମ ହେଇଛନ୍ତି। ଗୋଟେ ପଟେ ଜାତିଗତ ଧର୍ମୀୟ ସଂଘର୍ଷ କରାଉଛନ୍ତି, ଜାତି ଧର୍ମ ଦେଇକି ସାମ୍ପ୍ରଦାୟିକ ଦଙ୍ଗା ଭିଆଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ସରକାରଙ୍କର କୌଣସି ନୀତି ଜନସାଧାରଣଙ୍କୁ ବର୍ତ୍ତମାନ ସୁହାଉ ନାହିଁ। ପୁଞ୍ଜିପତିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ 145 ଟଙ୍କା ଗ୍ୟାସ୍ ଦର ବଢ଼େଇଛନ୍ତି। ସବସିଡ଼ି ଦେବେ ବୋଲି ଯେଉଁ ତୁମ୍ବି ତୁଫାନ କରୁଛନ୍ତି, ସବସିଡ଼ି ମଧ୍ୟ ସରକାରଙ୍କର ଲୋକ ପାଖକୁ ଆସିପାରୁନାହିଁ ପୂର୍ବରୁ। ବର୍ତ୍ତମାନ ପୁଣି 150 ଟଙ୍କା ଦର, ଏଇଟା ବୋଝ ଉପରେ ନଳିତା ବିଡ଼ା ଭଳିଆ ସିଧାସଳଖ ଜନସାଧାରଣଙ୍କର ଚୁଲି ଉପରେ, ରନ୍ଧାଶାଳ ଉପରେ ଏହାର ପ୍ରଭାବ ପଡ଼ିବ। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ସରକାର ଏଥିରୁ କ୍ଷାନ୍ତ ନ ହୁଅନ୍ତି, ଦରଦାମ କମାଇବା ପାଇଁ ଯଦି ସରକାର ଚେଷ୍ଟା ନ କରନ୍ତି, ତାହେଲେ ଆହୁରି ଦୁର୍ବାର ଗଣ ଆନ୍ଦୋଳନ ଏସ୍ୟୁସିଆଇ କମ୍ୟୁନିଷ୍ଟ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ଆମେ ଗଢ଼ି ତୋଳିବୁ। ଏହି ଚେତାବନୀ ଆମେ ସରକାରଙ୍କୁ ଦେଉଛୁ।
ଶିବାନୀ ଶଙ୍କର ମିଶ୍ର, ଏସ୍ୟୁସିଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା କର୍ମକର୍ତ୍ତା।
କ'ଣ କହିବେ ଆଜି ଗ୍ୟାସ୍ ଦର ଦାମ ବୃଦ୍ଧିକୁ ନେଇ ଆଜି ଯେଉଁ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳ ତରଫରୁ ଆଜି ଯେଉଁ 145 ଟଙ୍କା ଏକକାଳୀନ କେନ୍ଦ୍ର ବିଜେପି ସରକାର ଗ୍ୟାସ୍ ଦର ବଢ଼େଇଛନ୍ତି, ତା ପ୍ରତିବାଦରେ ଆମେ ଏଠି ବିକ୍ଷୋଭ କରୁଛୁ। ସାରା ଦେଶରେ ଆଜି ଆନ୍ଦୋଳନ ଚାଲିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ ନେତୃତ୍ୱରେ। ସରକାର ଯେଉଁ ଏକକାଳୀନ 145 ଟଙ୍କା ବଢ଼େଇଲେ, ସିଧାସଳଖ ଭାବରେ ଦେଶର ଖାଉଟି, ଦେଶର ଜନସାଧାରଣଙ୍କ ଉପରେ ଏଇଟା ମାଡ଼ ହେଲା। ଏବଂ ଆମେ କହି ରଖିବାକୁ ଚାହୁଁ, ପୂର୍ବରୁ କେନ୍ଦ୍ରର ୟୁପିଏ ସରକାର ମଧ୍ୟ ଏହି ଦର ବୃଦ୍ଧି କରିଥିଲେ। ସେତେବେଳେ ଏହି ବିଜେପି ଦଳର ନେତା ମନ୍ତ୍ରୀମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। ଆଜି ସେମାନେ ଯେତେବେଳେ ଏକକାଳୀନ ଭାବରେ ଏତେ ଟଙ୍କା ବଢ଼େଇଛନ୍ତି, ଏମାନେ କର୍ପୋରେଟ୍ ହାଉସ୍ର ସ୍ୱାର୍ଥକୁ ଭଳି ନିର୍ଲଜ ଭାବରେ ରକ୍ଷା କରିପାରନ୍ତି, ଜନଗଣଙ୍କ ସ୍ୱାର୍ଥକୁ କେମିତି ପଦଦଳିତ କରିପାରନ୍ତି, ଏଇଟା ଆଜି ମୁଖା ଖୋଲିଯାଇଛି। ଆଜି ଦେଶର ଜନସାଧାରଣଙ୍କ ଭିତରେ ରାଗ ବଢ଼ୁଛି, ସରକାରଙ୍କ ବିରୁଦ୍ଧରେ ଆକ୍ରୋଶ ବଢ଼ୁଛି। ସାରା ଦେଶରେ ଯେଉଁ ସିଏଏ ଏନ୍ଆର୍ସି ନାଁରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରି ଗୋଟିଏ ପରେ ଗୋଟେ ଦର ବୃଦ୍ଧି କରିଚାଲିଛନ୍ତି, ଆ ବିରୁଦ୍ଧରେ ଜନରୋଷ ବଢ଼ି ବଢ଼ି ଚାଲିଛି।
ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।